ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ପ୍ରଜ୍ଞା ଶାହ। ବିଜେଡି ଭିତରେ କୁହୁଳୁଛି ଅସନ୍ତୋଷ। ବଡ଼ଚଣାରୁ କଟକ ଜଳ ଜଳ ଦିଶୁଛି ଫାଟ। ଲଗାମ ଛଡ଼ା ହେଲେଣି ବିଜେଡି ନେତା। ଦଳର ନେତା ଯଦି ମୁହଁ ମୋଡ଼ିବେ, ବିଜେଡି କାହାକୁ ନେଇ ସଂଗଠନ ମଜବୁତ କରିବ? ହଁ ଆଜ୍ଞା, ବିଜେଡି ଭିତରେ କୁହୁଳୁଛି ଅସନ୍ତୋଷ। ବଡ଼ଚଣାରୁ କଟକ ପର୍ଯ୍ୟନ୍ତ ଜଳ ଜଳ ଦିଶୁଛି ଫାଟ। କେଉଁଠି ନେତା ଖୋଲାଖୋଲି ଇଙ୍ଗିତ କଲେଣି ତ ବରିଷ୍ଠ ନେତା ଦଳର କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିଲେଣି। ଅକ୍ଟୋବର 2ରୁ ବିଜେଡି ସାରା ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା କରିଥିବା ବେଳେ ନିଜ ଦଳର ନେତାଙ୍କ ଉପରୁ ହିଁ ଲଗାମ ହୁଗୁଳିଲାଣି। କ୍ଷମତାରେ ଥିବା ବେଳେ ଦଳ ବିରୋଧରେ ପଦେ କହି ନଥିବା ନେତା ଏବେ ସଭାରେ ଖୋଲାଖୋଲି କହିଲେଣି। ଅମର ଶତପଥୀଙ୍କ ପରି ବଡ଼ ନେତା ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଉନାହାନ୍ତି। ଦଳର ନେତା ଯଦି ମୁହଁ ମୋଡ଼ିବେ, ବିଜେଡି କାହାକୁ ନେଇ ସଂଗଠନ ମଜବୁତ କରିବ? କାହିଁକି ଆସିଲେନି ଅମର? ତେବେ ଯାଜପୁର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିଥିଲେ ବରିଷ୍ଠ ବିଜେଡି ନେତା ଅମର ଶତପଥୀ। କାରଣ ପଚାରିବା ପରେ କହିଲେ, ରାଜନୈତିକ କାର୍ଯ୍ୟକ୍ରମରୁ କିଛି ଦିନ ହେଲା ନିଜକୁ ନିବୃତ୍ତ ରଖିଛନ୍ତି। ଦଳ ଅଣଦେଖା କରୁଛି କି ନାହିଁ ସେ କଥା ଦଳ ହିଁ କହିପାରିବ ବୋଲି ଅମର କହିଛନ୍ତି। ମାପି ଚୁପି ମନ୍ତବ୍ୟ ଦେଇଥିଲେ ବି ଦଳ ଉପରେ ଅମରଙ୍କ ଅଭିମାନ ବେଶ୍ ବାରି ହେଉଛି। ଅକ୍ଟୋବର 2 ତାରିଖରେ ଦଳର ପଦଯାତ୍ରା କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଅମର ଶତପଥୀ। ତେବେ ବଡ଼ଚଣାରେ ଅମରଙ୍କ ସହ ତିନି ଗୋଷ୍ଠୀ ଭିନ୍ନ ଭିନ୍ନ ପଦଯାତ୍ରା କରିଥିଲେ। ଅମର ଶତପଥୀ ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ହୋଇଥିବା ବର୍ଷା ପ୍ରିୟଦର୍ଶିନୀ ଓ ରାଜନାରାୟଣ ମହାପାତ୍ର ଅଲଗା ଅଲଗା ପଦଯାତ୍ରାରେ ସାମିଲ ହୋଇଥିଲେ। ବଡ଼ଚଣା ବିଜେଡିରେ ଗୋଷ୍ଠୀ କନ୍ଦଳ ବେଶ୍ ବାରି ହୋଇଥିଲା। ଟିକେଟ ବଣ୍ଟା ବେଳଠୁ ହିଁ ଟେନସନ। ବଡ଼ଚଣାରେ ଟିକେଟ ବଣ୍ଟନ ବେଳଠୁ ହିଁ ବିଜେଡିରେ ଅସନ୍ତୋଷ ତେଜିଥିଲା। 6 ଥରର ବିଧାୟକ ଅମର ଶତପଥୀଙ୍କ ଜାଗାରେ ଓଲିଉଡ ଷ୍ଟାର ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ଚଣାରୁ ପ୍ରାର୍ଥୀ କରିଥିଲା ବିଜେଡି। ଫଳରେ ଅମର ଶତପଥୀଙ୍କ ସହ ଅନ୍ୟ ଆଶାୟୀ ରାଜନାରାୟଣ ମହାପାତ୍ର ଓ ଜନ୍ମେଞ୍ଜୟ ଲେଙ୍କା ନିରାଶ ହୋଇଥିଲେ। ଅସନ୍ତୋଷ କୁହୁଳୁଥିବା ଚର୍ଚ୍ଚା ପରେ ଅମରଙ୍କର ମାନଭଞ୍ଜନ କରିବାକୁ ବି ଉଦ୍ୟମ କରିଥିଲା ବିଜେଡି। ହେଲେ ଅମରକୁ ନିର୍ବାଚନ ପ୍ରଚାର ମଇଦାନରେ ଦେଖିବାକୁ ମିଳିନଥିଲା। ଦଳୀୟ ନେତାଙ୍କ ସମନ୍ୱୟ ଅଭାବରୁ ବଡ଼ଚଣା ଗଡ଼ ବିଜେଡି ହାତରୁ ଖସିଯାଇଥିଲା। ନିର୍ବାଚନ ପରେ ବି ବଡ଼ଚଣା ବିଜେଡିରେ ଫାଟ ଦେଖିବାକୁ ମିଳୁଛି। କାହାକୁ ସୌଭିକଙ୍କ ବାଣ? ତେବେ ଅମରଙ୍କ ଅସନ୍ତୋଷ ମଧ୍ୟରେ ବିଜେଡି ବିଧାୟକ ସୌଭିକ ବିଶ୍ୱାଳଙ୍କ ମନ୍ତବ୍ୟକୁ ନେଇ ବି ଚର୍ଚ୍ଚା ହେଉଛି। 2019 ଓ 24 ନିର୍ବାଚନରେ ତାଙ୍କୁ ହରାଇବାକୁ ଉଦ୍ୟମ ହୋଇଥିଲା। ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଥିବା ଜଣେ ନେତା, ଯିଏକି ଏବେ ବି ଦଳର ନେତୃତ୍ୱ ନେଉଛନ୍ତି, ସେ ତାଙ୍କ ବିରୋଧରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ହେଲେ ଧର୍ମର ବିଜୟ ହୋଇଛି ବୋଲି ସୌଭିକ ବିଶ୍ୱାଳ କହିଛନ୍ତି। ନିଷ୍ଠାର ସହ ରହିଥିଲେ ବି ତାଙ୍କୁ ପଛରୁ ଛୁରୀ ଭୁସିଛନ୍ତି। ତାଙ୍କ ବିରୋଧରେ ଏବେ ବି ଷଡ଼ଯନ୍ତ୍ର ଚାଲିଥିବା ସୌଭିକ କହିଛନ୍ତି। ତେବେ ସୌଭିକ ଦଳରେ କାହାକୁ ଇଙ୍ଗିତ କରିଛନ୍ତି, ତାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ପୂର୍ବରୁ ସୌଭିକଙ୍କ ବାପା ତଥା ପୂର୍ବତନ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ ମଧ୍ୟ ଦଳ ନେଇ ଦେଇଥିବା ମନ୍ତବ୍ୟକୁ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ଭୁଲ ବୁଝାମଣାରୁ ଦଳ ନିର୍ବାଚନ ହାରିଥିବା ସେ କହିଥିଲେ। 24 ବର୍ଷର ଶାସନ ପାଇଁ ଦଳ ବିରୋଧୀ ହାୱା ରହିବା କଥା କହିଥିଲେ। ପ୍ରଣବ ପ୍ରକାଶ ଦାସ ଓ ଭିକେ ପାଣ୍ଡିଆନଙ୍କୁ ସେ ସମାଲୋଚନା କରିଥିବା ନେଇ ସେତେବେଳେ ଚର୍ଚ୍ଚା ହେଉଥିଲା। ଏବେ ସୌଭିକ ନାଁ ନ ନେଇ ଜଣେ ବିଜେଡି ନେତାଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ଅମର ଶତପଥୀ ହୁଅନ୍ତୁ କି ସୌଭିକ ବିଶ୍ୱାଳ, ବିଜେଡି ନେତାଙ୍କର ଏଭଳି ଅସନ୍ତୋଷ କେଉଁଠି ନା କେଉଁଠି ଦର୍ଶାଉଛି ଯେ ବିଜେଡିରେ ବର୍ତ୍ତମାନ ସବୁ କିଛି ଠିକ୍ ଚାଲିନାହିଁ। ପଦଯାତ୍ରା ଓ ସଦସ୍ୟତା ଅଭିଯାନ କରି ଦଳକୁ ସୁଦୃଢ଼ କରିବାକୁ ଲକ୍ଷ୍ୟ ରଖିଥିବା ବିଜେଡି ପ୍ରଥମେ ଦଳ ଭିତରର ଅସନ୍ତୋଷ ତୁଟାଉ, ନହେଲେ ସଂଗଠନ ସଜାଡ଼ି ବିଜେପିକୁ ଚ୍ୟାଲେଞ୍ଜ ଦେବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।